ଲକ୍ଷେ ଭୁଲର ଶାସ୍ତି ଭୋଗୁଛନ୍ତି ଆପଣଙ୍କ ପୁଅ। ଯନ୍ତ୍ରଣାରେ ଚରମ ସୀମାରେ ଥାଇ କଷ୍ଟ ସହି ସହି ନିର୍ବାକ ପାଲଟି ଯାଇଛନ୍ତି ଆପଣଙ୍କ ପୁଅ। ଧର୍ମର ମହିଷାସୁର ସହ ଲଢ଼େଇ କରି, ଧର୍ମ ବଳରେ ମୃତ୍ୟୁକୁ ବାରମ୍ବାର ପରାହତ କରି ଜୀବନର ଶରଶଯ୍ୟାରେ ଶୟନ କରିଛନ୍ତି ଆପଣଙ୍କ ପୁଅ।
ଆରେ, ସିଧା ସିଧା କହ, କଣ ହେଇଛି ମୋ ପୁଅର?
ଆମେ ମାର୍କେଟକୁ ଯାଇଥିଲୁ, ହଠାତ୍ ଦି ଜଣ ବାଘ ମୁଖା ପିନ୍ଧା ଲୋକ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ଆମେ କିଛି ବୁଝିବା ପୂର୍ବରୁ ସେ ସମ୍ପଦକୁ
ବାପା।
ମୋ ପୁଅ ଏବେ କୋଉଠି? ଆଇସିୟୁରେ।
ସମ୍ପଦ ଆଇସିୟୁରେ? ତମେ ମୋ ପୁଅ ହସୁଛ କେମିତି?
ହ୍ୟାଲୋ, ବାପ ବୋଲି ତ ହସୁଛି। ମୁଁ ତତେ କଣ କହୁଥିଲି? ଯୋଉ ପୁଅ ବାପା ମା ଆଖିରେ ଲୁହ ଦେଲା, ସେ କେବେ ଭଲ ରହିପାରିବନି। କଣ ହେଲା? ମୋ କଥା ସତ ହେଲା ନା ନାହିଁ? ଆଁ? ଏବେ ଚାଲୁ, ଚାଲ ଚାଲ, ଆଲମିରା ଥାକ ଉପରୁ ନମ୍ବର 1 ଲିଷ୍ଟ ଅଛି, ନିଏ ଯା। ମୁଁ ଦିନକୁ ମାରି ଦେଇ ଖୁସି ହୁଏ।
ଏ, ତମକୁ ଲାଜ ଲାଗୁନି? ପୁଅ ଆଇସିୟୁରେ, ତମେ ମଦ ପିଇ ଖୁସି ହବ? ଚାଲ ସେଠୁ, ମତେ ମୋ ପୁଅ ପାଖକୁ ନେଇ ଚାଲ, ନେଇ ଚାଲ ମୋ ପୁଅ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ପୁରା।
ସେ ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲକୁ ଆସ।
ପଛକୁ ପାଦ ଫେରେ ଆଣଲୋ ମାଇ ଡିଅର ସ୍ତ୍ରୀ। ଏବେ ସ୍ତ୍ରୀ କହୁଛି, ତାପରେ ମାଇକିଣା କହିବି, ଆଉ ତାପରେ ଚୁଟି ଧରି ବେଷ୍ଟ ଷ୍ଟେଜରୁ ଘୋଷାଡ଼ି ଘୋଷାଡ଼ି ନେଇ ଗ୍ରୀନ୍ ରୁମରେ ଫୋପାଡ଼ି।
ମାରିଦବ ତ? ମାରୁ ମାରୁ ଜୀବନରୁ ମାରିଦବ ତ? ତଥାପି ତମେ ମତେ ଅଟକେଇ ରଖିପାରିବନି ମୋ ସ୍ୱାମୀ, କାରଣ ମୁଁ ମା। ମା ହେଲା ପରେ ଗୋଟେ ନାରୀର ଜୀବନ ତା ପିଲାର ନିଶ୍ୱାସ ସହିତ ଯୋଡ଼ା ହେଇଯାଏ। ଛୁଆ ପାଦରେ କଣ୍ଟା ଫୁଟିଲେ ମା ଛାତିଟା ଲହୁ ଲୁହାଣ ହେଇଯାଏ। ମୋ ଛୁଆଟା ମରଣ ମୁହଁରେ ପଡ଼ିଛି ମାନେ ମୁଁ ଆଉ ଜିଅନ୍ତା ହେଇନାହିଁ ଶିବା ପଣ୍ଡା। ଆରେ, ତମେ ମତେ କଣ ମାରିବ? ଚାଲ ସେଠୁ, ମତେ ମୋ ପୁଅ ପାଖକୁ ନେଇ ଚାଲ।
ଆମେ କହିଲେ କିଛି ଲାଭ ହବନି, ନନା ଚାହିଁଲେ ସମ୍ପଦ ବଞ୍ଚିଯିବେ ନହେଲେ।
ଆରେ, ତୁ କିଛି ବୁଝିପାରୁନା, କିଛି ଶୁଣି ପାରୁନ। ମାଟିକୁ ବିଧା ମାଇଲେ ଚୁନା ହୁଏ, ହେଲେ ଇଟାକୁ ନୁହଁ। ଏ ବାପର ଛାତିଟା ଅହଙ୍କାର ନିଆଁରେ ଜଳି ଯାଇ ଇଟା ହେଇଯାଇଛି। ସ୍ନେହ ମମତା ବିଧାରେ ସେ ଚୁନା ହବନି।
ନନା ନ ଚାହିଁଲେ ସମ୍ପଦ ବଞ୍ଚିବେନି ଗୋ। ଡକ୍ଟର କହୁଛନ୍ତି ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ସମ୍ପଦ ମରିଯିବେ ଗୋ, ମରିଯିବେ।
ଏ, ତମେ ଶୁଣୁଛ ନା କାଠ ପାଲଟି ଗଲ?
ବାହାଘର 8 ବର୍ଷ ଯାଏ ପିଲା ହଉନଥିଲେ। ଶିବା, ତ ଆଉ ଗୋଟେ ବାହା ହ। ମୁଁ କହୁଥିଲି, କାହିଁକି ଆଉ ବାହା ହେବି? ଦେଖିବ, ମୋର ପୁଅ ହବ।
ଯୋଉଦିନ ପୁଅ ହେଲା, ମତେ ଯେମିତି ଲାଗିଲା ସରଗର ସୁଖ ମୋ ହାତରେ ଓଜାଡ଼ି ହେଇ ପଡ଼ିଲା।
ଏବେ ସିନା ଅଭାବ ନାହିଁ, ସେତେବେଳେ ଘୋର ଅଭାବ। ଏତେ ଅଭାବ ଭିତରେ ଥାଇ ବି ମୋ ପୁଅଟାର ମୁଁ କିଛି ଊଣା କଲିନି। ପାଠ ପଢ଼େଇଲି, ବଡ଼ ମଣିଷ କଲି। ସନ୍ଧ୍ୟାବେଳେ ମୁଁ ଯେତେବେଳେ ଡ୍ରାମା କରିବାକୁ ବାହାରେ, ମତେ କହେ, "ନନା, ମୋ ପାଇଁ କିଣ୍ଡର ଚଏସ୍ ଆଣିବ।" ଡ୍ରାମାବାଲା ଯୋଉ ଟିଫିନ ପଇସା ଦିଅନ୍ତି, ସେଥିରେ ମୁଁ ଟିଫିନ ଲଗାଇ ମୋ ପୁଅ ପାଇଁ ମୁଁ କିଣ୍ଡର ଚଏସ୍ କିଣି ଆଣେ।
ଟିକିଏ ବଡ଼ ହେଲା ପରେ କହିଲା, "ବୋଉ, ବୋଉଲୋ, ମୁଁ ପାଠ ପଢି ବଡ଼ ଚାକିରି କଲେ ଗୋଟେ ମହେନ୍ଦ୍ରା ଥାର କିଣିବି, ସେଥିରେ ତୋତେ ଆଉ ନନାକୁ ବସେଇ ବୁଲେଇବି। ଯୋଉଥିପାଇଁ ନ ଖାଇ ନ ପିଇ ଆମେ ତାକୁ MBA ପାଠ ପଢେଇଲୁ।
ଖୁଡ଼ି ମାଇକିନା ସବୁବେଳେ ଖାଲି MBA, MBA। ଏଟା MBA ନୁହେଁ, MBA କଣ?
ହଁ ବା, ସେଇଆ।
ଦାମୀ ପାଠ ପଢିଲେ ଦାମୀ ଚାକିରି କରିବ, ମହିନ୍ଦ୍ରା ଥାର ଗାଡି ଚଢିବ।
କେତେ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅଟା ବାହା ହେଲା ଯେ ଘରେ ବେଦି ବି ବନ୍ଧା ହେଲାନି।
ବୋହୂ ଆସିଲା ଯେ ପୁଅ ତା ଘର ଛାଡି ପଳେଇଲା।
ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ନା ନା, ବରଂ ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ।
ସମୟ ରେ ସମୟ।
ଆପଣ ଚାହିଁଲେ ସମ୍ପଦ ଭଲ ହେଇଯିବେ। ଅପରେସନ ହେଲେ ସମ୍ପଦ ଭଲ ହେଇଯିବେ। ମୁଁ ମାନୁଛି ନନା, ରାଣୀ ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। ଆପଣ ଆଉ ରାଗନ୍ତୁନି ନନା। ଯେତେ ଯାହେଲେ ସମ୍ପଦ ଆପଣଙ୍କ ପୁଅ। ଆଉ ରାଗନ୍ତୁନି ନନା, ରାଗନ୍ତୁନି। ମେଡିକାଲ ପଳେଇଥିଲେ ଯେ, କଣ ପାଇଁ ମେଡିକାଲ ପଳେଇଥିଲ?
ଟଙ୍କା ନେଇ ଶୀଘ୍ର ଚାଲନ୍ତୁ ଭାଉଜ, ଜମା ଡେରି କରନ୍ତୁନି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ। ଡେରି ହେଇଗଲାଣି, ଏଇ କଣ ହଉଛି?
ଅପରେସନ ନହେଲେ ସମ୍ପଦ ମରିଯିବେ।
ଆଉ ଛିଡ଼ା ହେଇ ଭାବୁଛ ଚାଲ ଯିବା, ଆମ ପୁଅ ପାଖକୁ ଯିବା।
ଯିବା।
ନନା, ଚାଲ।
ସେଦିନର ସେ ଅପମାନ।
ଶାସ୍ତି ତମେ ଭୋଗିବି। ମୁଁ ସତ କହୁଛି ନନା, ନିଆଁକୁ ଡେଇଁବା କଥା କହିଲେ ମୁଁ ଡେଇଁ ପଡ଼ିବି, ଡେଇଁ ପଡ଼ିବି ମୁଁ।
ଏବେ ଏକଥା ଭାବିବାର ସମୟ ନୁହଁ। ଏବେ ଆମ ପୁଅର ଜୀବନ ବଡ଼।
ଡାଇଲଗ, ନାଚ, ତାଳି, 500 ଟଙ୍କା କଥା ଭୁଲି ପାରିଲେ ତ?
କୁହନ୍ତୁ ନନା, କଣ ମତେ ଶାସ୍ତି ଦେବେ? କି ପ୍ରାୟଶ୍ଚିତ କରିବି ମୁଁ? କୁହନ୍ତୁ ମତେ, କୁହନ୍ତୁ।
ଓ ବିଧବା ହେଇପାରିବ?
କଣ କହିଲ? କଣ କହିଲ ତମେ?
ମୁଁ କହିଲି, ସୂର୍ଯ୍ୟ ମିଶ୍ରର ଝିଅ ଶୀତଲ ମିଶ୍ର ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖ ଭାଙ୍ଗିବ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇବ ଆଉ ଚିତ୍କାର କରି କହିବ, ମୋ ସ୍ୱାମୀ ମୋ ପାଇଁ ମରି।
ଏ ବାସୁଦେବ, ତୁ ପଳା। ମୁଁ କହୁଛି ତୋ ସ୍ୱାମୀ ପାଖକୁ ପଳା। ଆରେ, ସ୍ତ୍ରୀର ସ୍ତ୍ରୀ ପଣିଆରେ ଓଜନ ଥିଲେ ତା ସ୍ୱାମୀକୁ ଯମ ବି ନେଇପାରିବନି। ମୁଁ କହୁଛି ତୋ ସ୍ୱାମୀର କିଛି ହବନି। ପଳା ସିଧୁ, ତୋ ସ୍ୱାମୀ ପାଖକୁ ପଳା, ପଳା।
ହଁ।
ପାଖକୁ ଯାଇ ମୁଁ ଆସିଲା ପରେ ତା ସ୍ୱାମୀ କରୁ ଇଟା ଭାଟି ମାଲିକ ହେଲ। 50 ଟଙ୍କାରେ ଗୁଣ୍ଡା ପାଟେ କରୁଥିଲ, ଏବେ ଭିଲିଆନ କରୁଛ। ପଳା ସେ ତ, ଏ ତୋ ସ୍ୱାମୀ ପାଖକୁ ପଳା।
ଚାଲ ଭାଉଜ, ଚାଲ। ଗୁରୁମା ଠିକ।
କହିଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ, ଚାଲ। ଏ ମଣିଷଟାର କଥା ଜମା ଶୁଣ। ଚାଲ ଭାଉଜ।
ମୋ ପୁଅ ମଣିଷ?
ଯିଏ ନିଜ ପୁଅର ନୁହେଁ, ସିଏ ବାପ ନୁହେଁ, ରାକ୍ଷସ। ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟାଏ ଜଙ୍ଗଲି ଭାଲୁ।
ଖାଇବାକୁ ପାଉନଥିଲୁ।